ଗ୍ୟାସ ସିଲିଣ୍ଡର ଫାଟି ଜଣେ ମହିଳା ସମେତ ୩ ଜଣ ଗୁରୁତର। ଗ୍ୟାସ ସିଲିଣ୍ଡର ଫାଟି ଗୋଟିଏ ପରିବାରର ଜଣେ ମହିଳା ସମେତ ୩ ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁସୁମପୁର ଗ୍ରାମରେ। କୁସୁମପୁର ଗ୍ରାମର ଶେଫାଳି ଅଧିକାରୀ ଘରେ ରୋଷେଇ କରୁଥିବା ସମୟରେ ଏକ ଭର୍ତ୍ତି ନୂତନ ଗ୍ୟାସ ସିଲିଣ୍ଡର ଚୁଲି ସହ ସଂଯୋଗ କରିବା ପୂର୍ବରୁ ହଠାତ୍ ଗ୍ୟାସ୍ ବାହାରି ପଡ଼ିବାରୁ ସିଲିଣ୍ଡରଟି ଫାଟି ସମଗ୍ର ଘରେ ନିଆଁ ଲାଗିଯାଇଥିଲା। ଏହି ସମୟରେ ରୋଷେଇ ଘରେ ଥିବା ଶେଫାଳି ଅଧିକାରୀଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ଦୁଇ ପୁଅ ପ୍ରବୀଣ ଓ ଆଶିଷ ଗୁରୁତର ଆହତ ହୋଇଥିଲେ। ଘଟଣା ପରେ ଗ୍ରାମବାସୀ ଉକ୍ତ ୩ ଜଣଙ୍କୁ ପ୍ରଥମେ ରାଇଘର ଯୋଡ଼ିଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ ସେମାନଙ୍କ ଚିକିତ୍ସା ଜାରି ରହିଥିବା ବେଳେ ସେମାନେ ବିପଦମୁକ୍ତ ଥିବା ଡାକ୍ତର ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ବୈଶାଖୀ ବଳଙ୍କ ରିପୋର୍ଟ, STV Odia news.